କିଏ କହୁଛି ସମୟ ଶୀଘ୍ର ଚାଲେ? କାହାର ଅପେକ୍ଷା କରିକି ତ ଦେଖ, ଜାଣିଯିବ ସମୟ କେତେ ଧୀରେ ଚାଲେ। ନିଜର ହିଁ ହୋଇଥାନ୍ତି ସେ, ଯିଏ ହୃଦୟକୁ ପ୍ରହାର କରନ୍ତି, ନହେଲେ ପର କ'ଣ ଜାଣନ୍ତି ହୃଦୟକୁ କୋଉ କଥା ବାଧେ। ଗୋଟେ କଥା କହିବି, ଲାଇଫରେ ସବୁ ଖେଳ ଖେଳ, କିନ୍ତୁ କାହାର ଫିଲିଙ୍ଗ ସହିତ କେବେ ବି ଖେଳନି, କାହିଁକି ନା ବହୁତ କଷ୍ଟ ହୁଏ। ଭଙ୍ଗା ହୃଦୟକୁ ପ୍ରେମ କରିବା ସହଜ ହୋଇଥାଏ ଫ୍ରେଣ୍ଡସ୍। ଭଙ୍ଗା ହୃଦୟକୁ ପ୍ରେମ କଲେ ଧୋକା ମିଳିନଥାଏ। ଏଇ ଟଙ୍କା ବି ବଡ଼ ଅଜବ ଜିନିଷ। ଯାହା ପାଖରେ ନାହିଁ ତାର କିଛି ଇଜ୍ଜତ ନଥାଏ, ଆଉ ଯାହା ପାଖରେ ଥାଏ ତା ପାଖରେ କାହା ପାଇଁ ଇଜ୍ଜତ ନଥାଏ। ଯେଉଁ ମଣିଷକୁ ଆମେ ସବୁଠୁ ଅଧିକ ଭଲ ପାଆନ୍ତି, ସେଇ ମଣିଷ ସବୁଠୁ ଅଧିକ ଫାଇଦା ଉଠେଇଥାଏ, କାହିଁକି ନା ସେଇ ମଣିଷ ଜାଣିଥାଏ ଆମର କମଜୋରି କ'ଣ। ଯିଏ ଧୋକା ଦେଇଛି ତାର ସ୍ମୃତିରେ ମରିବା ଅପେକ୍ଷା ଯିଏ ସାଥିରେ ଅଛି ତା ସହିତ ଶାନ୍ତିରେ ବଞ୍ଚିଯିବା ହଜାର ଗୁଣ ଭଲ ହୋଇଥାଏ। ତୁମେ କେତେ କଷ୍ଟରେ ଅଛ ସେଇଟା ଦେଖିବାକୁ କେହି ଆସିବେ ନାହିଁ, କିନ୍ତୁ ମନ ଖୋଲି ହସି ଦେଖ, ସେଇ ହସକୁ ହିଂସା କରିବା ଲୋକର ଅଭାବ ହୁଏ ନାହିଁ। ବହୁତ ଖେଳନା ଅଛି, ତଥାପି କାହିଁକି କେଜାଣି ଲୋକମାନେ ହୃଦୟକୁ ଖେଳନା ଭାବିକି ତାହା ସହ ଖେଳିଥାନ୍ତି। ଭଲ ଲୋକ ସହ କେବେ ବି ଅତି ଅଧିକା ଖରାପ ବ୍ୟବହାର କରିବେ ନାହିଁ, କାରଣ ସୁନ୍ଦର କାଚ ଯଦି ଭାଙ୍ଗିଯାଏ ଗୋଟେ ଧାରୁଆ ହତିଆର ବନିଯାଏ। ତୁମକୁ ଭଲ ପାଉଥିବା ମଣିଷ ଯେବେ ତୁମ ସହ କଥା ହେବା ବନ୍ଦ କରିଦିଏ, ତେବେ ବୁଝିଯାଅ କି ତାଙ୍କୁ ଆଉ କାହା କଥାରେ ଇଣ୍ଟରେଷ୍ଟ ଚାଲି ଆସିଛି ଆଉ ତୁମ କଥା ତାଙ୍କୁ ବୋର୍ ଲାଗୁଛି। ନିଜ ଜୀବନର ବହି କେବଳ ଏମିତି ମଣିଷଙ୍କ ପାଖରେ ଖୋଲ, ଯେମିତି କେହି କୌଣସି ବି ପୃଷ୍ଠାର ଉପହାସ ନ ଉଡ଼େଇବେ। ଯଦି କେହି ତୁମ ସହ କଥା ହେବା ପାଇଁ ବାରମ୍ବାର ବାହାନା ଖୋଜୁଛି, ତେବେ ବୁଝିଯାଅ କି ତୁମେ ତାଙ୍କ ପାଇଁ ବହୁତ ଖାସ୍ ଅଟ। ମଣିଷ ମନରେ ଯେତେବେଳେ ହିଂସା, ଅହଙ୍କାର ଓ ଆତ୍ମଗର୍ବ ଆସିଯାଏ, ସେତେବେଳେ ତାକୁ ଅମୃତ ବିଷ ଭଳି ଲାଗେ ଏବଂ ନିବିଡ଼ ସମ୍ପର୍କ ଶତ୍ରୁ ଭଳି ଲାଗେ। ସବୁକିଛି ସହିଯାଉଥିବା ଲୋକ କେବେ ବୋକା ହୋଇନଥାନ୍ତି। ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ, ନହେଲେ ଯିଏ ଶୁଣିପାରେ ସିଏ ମଧ୍ୟ ଶୁଣେଇପାରେ। ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପୂର୍ବରୁ ଅନ୍ତତଃ ଶେଷ ପର୍ଯ୍ୟନ୍ତ ସମ୍ପର୍କକୁ ବାନ୍ଧି ରଖିବାକୁ ଚେଷ୍ଟା କର। ହୋଇପାରେ ସମ୍ପର୍କଟି ଆଗ ଭଳି ସୁନ୍ଦର ହୋଇଯିବ। ଯେଉଁ ସମ୍ପର୍କକୁ ବର୍ଷ ବର୍ଷ ଧରି ଗଢ଼ି ଆସିଥିଲ, ସେଇ ସମ୍ପର୍କକୁ ସନ୍ଦେହ କରନି। ଯଦି ବି ସନ୍ଦେହ ଆସେ, ଗୋଟେ ମିନିଟରେ ନିଷ୍ପତ୍ତି ନିଅନି କି ମୁଁ ସମ୍ପର୍କ ଭାଙ୍ଗିଦେବି, ନହେଲେ ପରେ ଅନୁତାପ କରିବ। ଅନ୍ତତଃ ମାସେ ସମୟ ଦିଅ ସତ୍ୟତାକୁ ଜାଣିବା ପାଇଁ। ମୁଁ ଦେଖିଛି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍ କହିଲା ପରେ ବି ଚାଟିଂ ଚାଲିଥାଏ। ତାହେଲେ ବୁଝିଯାଅ ସମ୍ପର୍କଟି ଉଭୟ ହୃଦୟରୁ ତୁଲାଉଛନ୍ତି। ସମ୍ପର୍କଟିକୁ ବଞ୍ଚେଇବା ପାଇଁ କେବଳ ଦୁଇ ପଦ ମିଠା କଥା ନୁହଁ, ବରଂ ତାହା ସହିତ ଇଜ୍ଜତ ଆଉ କେୟାର।